ଧାନ ଫସଲ ପାଇଁ କାଣ୍ଡବିନ୍ଧା ପୋକ ଖୁବ୍ ଅନିଷ୍ଟକାରୀ। ପ୍ରାରମ୍ଭିକ ଅବସ୍ଥାରେ ଧାନ ଫସଲରେ କାଣ୍ଡବିନ୍ଧା ପୋକର ପ୍ରଜାପତି ଦେଖାଦେଲେ ଏହାର ପରିଚାଳନା ପାଇଁ ଏକର ପ୍ରତି 8 କିଲୋଗ୍ରାମ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 4G ଦାନାଦାର କୀଟନାଶକ କିମ୍ବା 4 କିଲୋଗ୍ରାମ କ୍ଲୋରାଣ୍ଟ୍ରାନିଲିପ୍ରୋଲ ଦାନାଦାର କୀଟନାଶକ କିମ୍ବା 6 କିଲୋଗ୍ରାମ ଇମିଡାକ୍ଲୋପ୍ରିଡ୍ ଦାନାଦାର କୀଟନାଶକକୁ ସମାନ ଓଜନର ବାଲି ସହ ମିଶାଇ ପ୍ରୟୋଗ କରନ୍ତୁ। ବଜାରରେ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 4G ଦାନାଦାର କୀଟନାଶକ କାଲଡାନ୍ କିମ୍ବା ନିଦାନ ନାମରେ, କ୍ଲୋରାଣ୍ଟ୍ରାନିଲିପ୍ରୋଲ ଦାନାଦାର କୀଟନାଶକ ଫର୍ଟେରା ବା ଏନଫ୍ୟୁଜ୍ ନାମରେ ଏବଂ ଇମିଡାକ୍ଲୋପ୍ରିଡ୍ ଦାନାଦାର କୀଟନାଶକ ଅଲ୍ଟିମେଟ୍ ନାମରେ ମିଳୁଛି। ପତ୍ରମୋଡ଼ା ଓ ନଳିପୋକ ପରିଚାଳନା। ବର୍ତ୍ତମାନ ସମୟରେ ଆଗୁଆ ରୁଆ ଏବଂ ବୁଣାଯାଇଥିବା ଧାନ ଫସଲରେ ପତ୍ରମୋଡ଼ା ପୋକ ଏବଂ ନଳିପୋକର ଆକ୍ରମଣ ଦେଖାଦେଉଛି। ଏହି ଦୁଇ ପ୍ରକାର ପୋକ ଦ୍ୱାରା ଆକ୍ରାନ୍ତ ହୋଇଥିବା ବିଲରେ ପାଣି ବାନ୍ଧି ରଖି ଏକର ପ୍ରତି 20 କିଲୋଗ୍ରାମ ବାଲି ସହ 1 ଲିଟର କିରୋସିନ ଭଲ ଭାବେ ମିଶାଇ ବିଞ୍ଚି ଦିଅନ୍ତୁ। ଏହାପରେ ଧାନ ଗଛ ଉପରି ଭାଗରେ ଦୁଇ ପଟୁ ଦୁଇ ଜଣ ଦଉଡ଼ି ଧରି ଘୋଷାରି ନିଅନ୍ତୁ। ଏହା କରିବା ଦ୍ୱାରା ଗଛରେ ଲାଗିଥିବା ଶୁକଗୁଡ଼ିକ ପାଣିରେ ପଡ଼ି ମରିଯିବେ। ରାସାୟନିକ ଉପାୟରେ ଧାନ ଫସଲରେ ପତ୍ରମୋଡ଼ା ଓ ନଳିପୋକର ପରିଚାଳନା ପାଇଁ ଏକର ପ୍ରତି 400 ମିଲିଲିଟର ଫିପ୍ରୋନିଲ୍ କିମ୍ବା 400 ମିଲିଲିଟର ପ୍ରୋପେନୋଫସ୍ କିମ୍ବା 60 ମିଲିଲିଟର କ୍ଲୋରାଣ୍ଟ୍ରାନିଲିପ୍ରୋଲ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ ଫିପ୍ରୋନିଲ୍ କୀଟନାଶକ ରିଞ୍ଜେଟ୍ ଏସ୍ସି ବା ଆଦି ଏସ୍ସି ନାମରେ, ପ୍ରୋଫେନୋଫସ୍ କୀଟନାଶକ ପ୍ରହାର ବା ପ୍ରୋଫିଗାନ୍ ନାମରେ ଏବଂ କ୍ଲୋରାଣ୍ଟ୍ରାନିଲିପ୍ରୋଲ କୀଟନାଶକ କୋରାଜେନ୍ ବା କଭର ନାମରେ ମିଳୁଛି। ଏହିସବୁ ଉପାୟ ଅବଲମ୍ବନ କଲେ ଧାନ ଫସଲରେ କାଣ୍ଡବିନ୍ଧା, ପତ୍ରମୋଡ଼ା ଓ ନଳିପୋକ ଦମନ କରିହେବ।